ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମଙ୍ଗଳବାର, ପ୍ରଭୁ ହନୁମାନଜୀଙ୍କର ଜନ୍ମଦିନ। ଆଜିର ଏହି ପବିତ୍ର ଦିବସରେ ଶ୍ରୀ ତୁଳସୀ ଦାସ କୃତ ବଜରଙ୍ଗ ବାଣ, ଯାହା ମହାଶକ୍ତିଶାଳୀ, ଏବଂ ତାର ଭାବାର୍ଥ ଏବଂ ତାର ଅର୍ଥ ଜାଣିବା। ପ୍ରଥମେ ଦୋହା। ନିଶ୍ଚୟ ପ୍ରେମ ପ୍ରତୀତ ହିଁ ବିନୟ କରେ ସନମାନ, ତେହି କେ କାରଜ ସକଲ ଶୁଭ ସିଦ୍ଧ କରେ ହନୁମାନ। ବର୍ତ୍ତମାନ ଚୌପାଇ 1 ଏବଂ 2, ତାର ଅର୍ଥ ଏବଂ ଭାବାର୍ଥ। ଯେ ହନୁମନ୍ତ ସନ୍ଥ ହିତକାରୀ, ସୁନି लीजे प्रभु अरज हमारी। जन के काज विलंब न कीजे, आतुर दोरी महासुख दीजे। जैसे कूदि सिंधु मही पारा, सुरसा बदन पैठि विस्तारा। आगे जाई लंकिनी ने रोका, मारहु लात गई सुरलोका। ଏହାର ଭାବାର୍ଥ ହେଲା, ଶ୍ରୀମଦ୍ ଗୋସ୍ୱାମୀ ତୁଳସୀ ଦାସ କୃତ ବଜରଙ୍ଗ ବାଣ ନିତ୍ୟ ପ୍ରତି ପାଠ କରିବା ଦ୍ୱାରା ମନୁଷ୍ୟ ସମସ୍ତ କଷ୍ଟ, ଭୂତ ପ୍ରେତ ଆଦି ତଥା ଦାରିଦ୍ରତା ଦୂର ହୋଇଥାଏ। ଆଉ ମଧ୍ୟ ଯୁଦ୍ଧଯାତ୍ରା, ପରୀକ୍ଷା ଏବଂ ରାଜ ଦରବାରରେ ସଫଳତା ମିଳିଥାଏ। ଶନି ଗ୍ରହ ପୀଡ଼ିତ ମନୁଷ୍ୟ ମଙ୍ଗଳବାର ତଥା ଶନିବାର ଦିନ ଧୂପ, ଦୀପ ଓ ନୈବେଦ୍ୟ ସହିତ ଉକ୍ତ ବଜରଙ୍ଗ ବାଣକୁ 11 ଥର ପାଠ କଲେ ନିଶ୍ଚୟ ଲାଭ ପ୍ରାପ୍ତ ହୋଇଥାଏ। ହେ ସାଧୁ ସନ୍ଥ ହିତକାରୀ ହନୁମାନଜୀ, ମୋର ଦୁଃଖକୁ ଥରେ ଶୁଣି ନିଅନ୍ତୁ। ଆପଣ ଭକ୍ତମାନଙ୍କର ଦୁଃଖ ଏବଂ ଆପଦ ବିପଦରେ ବିଳମ୍ବ ନ କରି ତୁରନ୍ତ ସୁଖ ପ୍ରଦାନ କରିଥାନ୍ତି। ଯେପରି ଆପଣଙ୍କ ତନୁକୁ ବିସ୍ତାର କରି ପୂର୍ବକ ସମୁଦ୍ର ଅତିକ୍ରମ କରିଥିଲେ ଓ ପଥରେ ଲଙ୍କା ଦେବୀ ପଥରୋଧ କରିବାରୁ ତାକୁ ଯେଉଁପରି ଦଣ୍ଡ ବିଧାନ କଲେ, କିଏ ନ ଜାଣେ। ଆପଣଙ୍କ ଆଘାତରେ ସେ ତାର ସମସ୍ତ ଶକ୍ତି ହରାଇ ବସିଲା ଓ ମୁକ୍ତିପ୍ରାପ୍ତ ମଧ୍ୟ ହେଲା। ବର୍ତ୍ତମାନ ଆମର ଚୌପାଇ 4, 3 ଏବଂ 4। जाय विभीषण जो सुख दीन्हा, सीता निरेखी परम पद लीन्हा। बाग उजारी सिंधु मोह बोरा, अति आतुर यम कातर तोरा। अक्षय कुमार को मारी संहारा, लूम लिपटि लंका को जारा। लाह समान लंका जरि गई, जय जय ध्वनि सुरपुर मह भई। ଏହାର ଭାବାର୍ଥ ହେଲା, ହେ ବୀର, ଲଙ୍କାରେ ପ୍ରବେଶ କରି ସୀତା ଠାବ କଲ ଓ ପରମପଦ ଲାଭ କରିବା ସଙ୍ଗେ ସଙ୍ଗେ ବିଭୀଷଣକୁ ମହାସୁଖ ପ୍ରଦାନ କଲ। ଯେଉଁପରି ଭାବରେ ମଧୁବନ କାନନ ଧ୍ୱଂସ କରି ରାକ୍ଷସମାନଙ୍କୁ ବଧ କଲ, ସେଥିରେ ସମସ୍ତେ ଭୟଭୀତ ହୋଇଗଲେ। ଅକ୍ଷୟ କୁମାର ପରି ବୀରକୁ ବଧ କରିବା ସଙ୍ଗେ ସଙ୍ଗେ ଲାଙ୍ଗୁଡ଼ରେ ଅଗ୍ନି ସଂଯୋଗ କରି ଲଙ୍କା ନଗରକୁ ଜାଳିଦେଲ। ଲଙ୍କା ଧ୍ୱଂସ ଦେଖି ଦେବତାମାନେ ଆପଣଙ୍କର ଜୟ ଜୟ ଧ୍ୱନି କଲେ। ବର୍ତ୍ତମାନ ଚୌପାଇ 5 ଏବଂ 6। अब विलंब केहि कारण स्वामी, कृपा करहु प्रभु अंतर्यामी। जय जय लखन प्राण के दाता, आतुर होई दुख करहु निपाता। जय गिरिधर जय जय सुख सागर, सुर समूह समरथ भटनागर। ओम हनु हनु हनुमंत हठीले, बैरी मारु वज्र के कीले। ଏଠି ତୁଳସୀ ଦାସ ମହାରାଜ କହିଛନ୍ତି, ହେ ପ୍ରଭୁ, ଆଉ ବିଳମ୍ବ କରନ୍ତୁ ନାହିଁ। ହେ ଅନ୍ତର୍ଯାମୀ, ମୋ ପ୍ରତି କୃପା କରନ୍ତୁ।
ହେ ଲକ୍ଷ୍ମଣ ପ୍ରାଣଦାତା, ଆପଣଙ୍କର ଜୟ ହେଉ। ମୋର ଦୁଃଖ ରୂପକ ଆତୁରକୁ ନିପାତ କରନ୍ତୁ। ହେ ସମୁଦ୍ର ବିଜୟୀ, ଗନ୍ଧମାର୍ଦ୍ଦନ ଗିରିଧର, ବୀରମାନଙ୍କ ମଧ୍ୟରେ ଶ୍ରେଷ୍ଠ, ତୁମର ନାମକୁ ବାରମ୍ବାର ସ୍ମରଣ କଲେ ଶତ୍ରୁବଧ ହୋଇଯାଏ। ବଜ୍ର ଶକ୍ତି ଭକ୍ତି ପ୍ରତି ସହାୟତା ହୋଇଥାଏ। ବର୍ତ୍ତମାନ ଚୌପାଇ ନମ୍ବର 7 ଏବଂ 8। ଗଦା ବଜ୍ର ଲି ବୈରିହି ମାରୋ, ମହାରାଜ ପ୍ରଭୁ ଦାସ ଉବାର। ଓଙ୍କାର ହୁଙ୍କାର ମହାବୀର ଧାବ, ବଜ୍ର ଗଦା ହନୁ ବିଳମ୍ବ ନ ଲାବ। ଓಂ ହ୍ରିଂ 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 ହନୁମନ୍ତ କପୀସା, ଓಂ ହୁಂ ହୁಂ ହନୁ ଧରି ଉର ସୀସା। ସତ୍ୟ ହହୁ ଧରି ଶପଥ ପାୟକେ, ରାମଦୂତ ଧରୁ ମାରୁ ଯାୟକେ। ଏହାର ଭାବାର୍ଥ ହେଲା, ଆପଣ ବଜ୍ର ଓ ଗଦା ଧାରଣ ପୂର୍ବକ ଶତ୍ରୁ ସଂହାର କରନ୍ତି। ହେ ମହାରାଜ, ମୋ ଭଳି ଦାସକୁ ସହାୟ ହୁଅନ୍ତୁ, ରକ୍ଷା କରନ୍ତୁ। ହେ ବୀର, ଓଙ୍କାର, ହୁଙ୍କାର ଏବଂ ବଜ୍ର ସ୍ୱରୂପ ଗଦାକୁ ଧାରଣ କରି ଭକ୍ତକୁ ରକ୍ଷା କରିବା ନିମନ୍ତେ ଆପଣ ସର୍ବଦା ତତ୍ପର ହୁଅନ୍ତି। ଆପଣଙ୍କ ମନ୍ତ୍ର ଓಂ ହ୍ରିଂ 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 ହନୁମନ୍ତ କପିରାଜ ବୋଲି ଉଚ୍ଚାରଣ କଲେ ଆପଣ ଅବିଳମ୍ବେ ଭକ୍ତ ନିକଟରେ ଉପସ୍ଥିତ ହୁଅନ୍ତି। ହେ ରାମଦୂତ, ତୁମେ ସତ୍ୟ ରକ୍ଷା କରି ଶତ୍ରୁକୁ ଧରି ଶାସ୍ତି ବିଧାନ କରିଥାଅ। ବର୍ତ୍ତମାନ ଆମେ ଭାବାର୍ଥ ଜାଣିବା 9 ଏବଂ 10ର ଚୌପାଇ। ଜୟ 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 ହନୁମନ୍ତ ଅଗାଧା, ଦୁଃଖ ପାବତ ଜନ କେହି ଅପରାଧା। ପୂଜା ଜପ ତପ ନାମ ଆଚାରା, नहीं जानत हूँ दास तुम्हारा। बन उपवन मग गिरि गृह माही, तुम्हारे बल हम डरपत नाही। पाए परो करि जोरी मनावो, यही अवसर अब केही दोहरावो। ଏହାର ଭାବାର୍ଥ ହେଲା, ଜୟ ଜୟ ହନୁମନ୍ତ, ମୁଁ ତୁମର ଜଣେ ବଡ଼ ବହୁ ଭକ୍ତ, ବହୁ ଦୁଃଖ ପାଇଲିଣି, ଏବେ ମୋ ଅପରାଧକୁ କ୍ଷମା କରନ୍ତୁ। ତୁମର ଏଇ ଦାସ ପୂଜା, ଜପ, ତପ, ଆଚାର ବ୍ୟବହାର କିଛି ଜାଣେ ନାହିଁ। ତୁମର ଆଶ୍ରାରେ ମୁଁ ବନ, ଉପବନ, ଗିରି କନ୍ଦରରେ ଏବଂ ଗୃହରେ ନିର୍ଭୟରେ ବିଚରଣ କରୁଛି। ତୁମ ନାମ ସ୍ମରଣ କଲେ ମୋତେ କୌଣସି ଭୟ ଲାଗେ ନାହିଁ। ମୁଁ ତୁମର ପାଦ ତଳେ ଯୋଡ଼ହସ୍ତ ହୋଇ ଶରଣ କାମନା କରୁଛି। ଏହି ଅବସରରେ ମୋତେ ରକ୍ଷା କର। ବର୍ତ୍ତମାନ ଚୌପାଇ 11 ଏବଂ 12। ଜୟ ଅଞ୍ଜନୀ କୁମାର ବଲବନ୍ତା, ଶଙ୍କର ସୁବନ ବୀର ହନୁମନ୍ତା। ବଦନ କରାଲ କାଲ କୁଲ ଘାଲକ, ରାମ ସହାୟ ସଦା ପ୍ରତିପାଲକ। ଭୂତ ପ୍ରେତ ପିଶାଚ ନିଶାଚର, ଅଗ୍ନି ବୈତାଲ କାଲ ମାରି ମର। ଇନ୍ହି ମାରୁ ତୋହି ଶପଥ ରାମ କି, ରାଖୁ ନାଥ ମର ଯାବେ ନାମ କି। ତୁଳସୀ ଦାସ ଜୀ କହୁଛନ୍ତି, ହେ ଅଞ୍ଜନୀ କୁମାର, ବଳଶାଳୀ ଶଙ୍କର ତନୟ ହନୁମାନଜୀ, ତୁମେ ଯେତେବେଳେ କରାଳ ବଦନ ବିସ୍ତାର କରିଥାଅ, ସେତେବେଳେ ଘାତକ ସଦୃଶ ଦେଖାଯାଅ। ତୁମେ ସଦା ସର୍ବଦା ରାମ ସହାୟକ ଓ ରାମ ଆଜ୍ଞା ପ୍ରତି ପାଳନକାରୀ। ଆପଣଙ୍କୁ ଭଗବାନ ରାମଚନ୍ଦ୍ରଙ୍କ ଶପଥ, ଆପଣ ଭୂତ, ପ୍ରେତ, ପିଶାଚ, ରାକ୍ଷସ, ଅଗ୍ନି ଭୟ, ବେତାଳ ଭୟ, ମହାମାରୀ ଓ ସମ ଭୟରୁ ରକ୍ଷା କରନ୍ତୁ, ଯଦ୍ୱାରା ଆପଣଙ୍କର ନାମର ମହିମା ଓ ମର୍ଯ୍ୟାଦା ଯୁଗ ଯୁଗ ଧରି ରହୁ। ଚୌପାଇ ନମ୍ବର 13 ଏବଂ 14। ଜନକ ସୁତ ହରିଦାସ କୁହାବୋ, ତାକି ଶପଥ ବିଳମ୍ବ ନ ଲାବୋ। ଜୟ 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 ଧ୍ୱନି ହୋତ ଆକାଶା, ସୁମିରତ ଭୟ ଦୁଃସହୁ ଦୁଃଖ ନାଶା। ଶରଣ ଶରଣ କରି ଜୋରି ମନାବ, ଏହି ଅବସର ଅବ କେହି ଗୋହରାବ। ଉଠୁ ଉଠୁ ଚଲୁ ତହିଁ ରାମ ଦୋହାଇ, ପାୟ ପର କରି ଜୋରି ମନାବେ।
ଏହାର ଭାବାର୍ଥ ହେଲା, ତୁମେ ଜନକ ସୁତା ଦାସ, ତାଙ୍କର ଶପଥ, ତୁମେ ଅବିଳମ୍ବେ ମୋର ଦୁଃଖ ଦୂର କର। ଜୟ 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 ଧ୍ୱନି ସର୍ବତ୍ର ବ୍ୟାପିଛି। ତୁମକୁ ସ୍ମରଣ କଲେ ସମସ୍ତ ଦୁଃସହ ଦୁଃଖ ଦୂର ହୋଇଥାଏ। କର ଯୋଡ଼ି ତୁମର ଶରଣ ପଶୁଛି, ଏହି ଅବସରରେ ମୋତେ ରକ୍ଷା କର। ଉଠ ଉଠ ଏବଂ ଚଲ, ତୁମକୁ ରାମଚନ୍ଦ୍ରଙ୍କ ଶପଥ, ମୋତେ ରକ୍ଷା କର। ମୁଁ ତୁମର ପାଦ ତଳେ ହାତ ଯୋଡ଼ି ଶରଣ ନେଉଛି। ଏବଂ 14 ଏବଂ 15 ଚୌପାଇ। ଓମ୍ ଚମ୍ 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 ଚପଲ ଚଲନ୍ତା, ଓମ୍ ହନୁ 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 ହନୁମନ୍ତା, ଓମ୍ ହଂ ହଂ ହାକ ଦେତ କପି ଚଞ୍ଚଲ, ଓମ୍ ସମ୍ ସମ୍ ସହମି ପରାନ ଖଲ ଦଲ, अपने जनक तुरत उबारो, सुमिरत होय आनंद हमारो। यह बजरंग बाण जहि मारे, ताहि कौन फिर कौन उबारे। ତୁଳସୀ ଦାସ କହୁଛନ୍ତି, ହେ ଦ୍ରୁତଗାମୀ ହନୁମନ୍ତ, ମୋର ଶତ୍ରୁ ଦଳକୁ ଯଥା ଶୀଘ୍ର ହତ୍ୟା କର। ଆପଣ ନିଜ ଲୋକଙ୍କୁ ଚଞ୍ଚଳ ରକ୍ଷା କରନ୍ତୁ। ତୁମର ନାମ ସ୍ମରଣ ମାତ୍ରେ ପରମ ଆନନ୍ଦ ଲାଭ ହୁଏ। ଆପଣ ଯେଉଁ ବଜ୍ରଙ୍ଗ ବାଣ ମାରନ୍ତି, ତାକୁ କିଏ ନିବାରଣ କରିପାରିବ? ଆପଣଙ୍କର ବାଣ ଅତୀବ କଠିନ ଅଟେ। ତାପରେ ଆମର ଚୌପାଇ ନମ୍ବର 17 ଏବଂ 18। ପାଠ କରେ ବଜରଙ୍ଗ ବାନ କି, ହନୁମତ ରକ୍ଷା କରେ ପ୍ରାଣ କି। यह बजरंग बाण जो जापे, तेहि ते भूत प्रेत सब कांपे। धूप देव और जपे हमेशा, ताके तन नहीं रहे कलेसा। ତୁଳସୀ ଦାସ କହୁଛନ୍ତି, ଯିଏ ଭକ୍ତି ସହିତ ବଜରଙ୍ଗ ବାଣ ପାଠ କରେ, ତାହାକୁ ହନୁମାନ ରକ୍ଷା କରନ୍ତି। ଉକ୍ତ ବଜରଙ୍ଗ ବାଣକୁ ଯିଏ ଜପ କରେ, ତା ନିକଟରେ ଭୂତ ପ୍ରେତମାନେ ଭୟରେ କମ୍ପନ୍ତି। ଯିଏ ହନୁମାନଙ୍କୁ ଧୂପ ଦୀପ ଦେଇ ଜପ କରେ, ତା ଶରୀରରେ କ୍ଲେଶ ରହେ ନାହିଁ। ଏବଂ ଶେଷ ଦୋହା। ପ୍ରେମ ପ୍ରତୀତ ହିଁ କପି ଭଜେ, ସଦା ଧରେ ଉରୁ ଧ୍ୟାନ, ତେହି କେ କାରଜ ସକଲ ଶୁଭ, ସିଦ୍ଧ କରେ ହନୁମାନ। ଏହାର ଭାବାର୍ଥ ହେଲା, ଯିଏ ପ୍ରେମର ସହିତ ହନୁମାନଙ୍କୁ ଜପ କରେ ଓ ସର୍ବଦା ହୃଦୟରେ ଧ୍ୟାନ କରେ, ତାର ସମସ୍ତ କାର୍ଯ୍ୟ ଶୁଭ ସିଦ୍ଧି ହନୁମାନ କରିଥାନ୍ତି। ଇତି ଶ୍ରୀ ଗୋସ୍ୱାମୀ ତୁଳସୀ ଦାସ କୃତ ହନୁମାନ ବଜରଙ୍ଗ ବାଣ ଶେଷ। ଦର୍ଶକ ବନ୍ଧୁ, ପ୍ରଭୁଙ୍କର କୃପା ଲାଭ ପାଇଁ ନିଶ୍ଚିତ ଭାବରେ ଆମକୁ ବଜରଙ୍ଗ ବାଣ ନିତ୍ୟ ସନ୍ଧ୍ୟା ଏବଂ ସକାଳେ ପଢ଼ିବା ଉଚିତ। ଯିଏ ଭକ୍ତିର ସହିତ ବଜରଙ୍ଗ ବାଣ ପାଠ କରେ, ତାହାକୁ ହନୁମାନ ରକ୍ଷା କରନ୍ତି। ଯିଏ ବଜରଙ୍ଗ ବାଣକୁ ଜପ କରେ, ତା ନିକଟରେ ଭୂତ ପ୍ରେତ ଭୟରେ କାମ୍ପନ୍ତି ଏବଂ ଯିଏ ବଜରଙ୍ଗ ବାଣ ପଢ଼େ, ତା ଶତ୍ରୁ ନାଶ ହୋଇଥାଏ ଏବଂ ତାଙ୍କର ପ୍ରଭୁଙ୍କର ସ୍ମରଣ ମାତ୍ରେ ପରମ ଆନନ୍ଦ ଲାଭ ହୋଇଥାଏ। ଯିଏ ହନୁମାନଙ୍କୁ ଧୂପ ଦୀପ ଦେଇ ବଜରଙ୍ଗ ବାଣ ପାଠ କରିଥାଏ, ତା ଶରୀରର ସବୁ କ୍ଲେଶ ଦୂର ହୋଇଥାଏ। ତେଣୁ ହେ ଦର୍ଶକ ବନ୍ଧୁ, ଆସନ୍ତୁ ପ୍ରଭୁ ହନୁମାନଜୀଙ୍କର ବଜରଙ୍ଗ ବାଣ ଆମେ ପାଠ କରିବା, ଜପ କରିବା ଏବଂ ପ୍ରଭୁଙ୍କର ଆଶିଷ ଲାଭ କରିବା। ଏତିକି କହି ମୁଁ ବିଦାୟ ନେଉଛି। ମହାମାୟା ପୁଣି ଥରେ ଆପଣଙ୍କ ସମ୍ମୁଖରେ ଆସିବ ପୁଣି ଏକ ନୂଆ ହନୁମାନଜୀଙ୍କର ମନ୍ତ୍ର ନେଇ। ଜୟ ଶ୍ରୀରାମ, ଜୟ ହନୁମାନ, ହର ହର ମହାଦେବ ମହାଦେବ।